ଆଜ୍ଞା, ମାରନା ମାରନା ମାରନା।
ଏ ହେଉଛି ଆଶ୍ରମ ପାଳିତ ମୃଗ, ଏ ହେଉଛି ଆଶ୍ରମ ପାଳିତ ମୃଗ, ଏକୁ ମାରନ୍ତୁ ନାହିଁ, ମାରନ୍ତୁ ନାହିଁ, ମାରନ୍ତୁ।
ମାରନା ମାରନା ଶବ୍ଦ ଭାସି ଆସିଲା, ରାଜାଙ୍କ କର୍ଣ୍ଣ ଗହ୍ୱରରେ ପ୍ରବେଶ କଲା। କିଏ ଜଣେ ମାରନା ମାରନା ବୋଲି ଜଙ୍ଗଲ ଭିତରେ କହୁଛି। ରାଜା କହିଲେ, ସାରଥୀ, ଏଇଠି ରଥ ରଖିଦିଅ।
କାହିଁକି ରଖିବା? ଆପଣଙ୍କ କର୍ଣ୍ଣକୁ କଣ ଶୁଭିବା ବାଲା କି?
କିଏ ଜଣେ ମାରନା ମାରନା ବୋଲି କହୁଛି। ରାଜା ଆଜ୍ଞା ରଥକୁ ସେଇଠି ରଖିଦେଲେ।
ଚାଲି ଚାଲି।
ରାଜା ରଥକୁ ରଖିଦେଲେ, ଦେଖିଲେ ଲତା ବାହାରୁ ଦୁଇ ଜଣ ଋଷି ବାଳକ ବାହାରିଲେ। ଋଷି ବାଳକ ଦୁଇ ଜଣ ବାହାରି ପଡି କହିଲେ, ହେ ରାଜା, ଆପଣ ମାନଙ୍କର ଗଙ୍ଗାଧର ମେହେର ଓଡ଼ିଆରେ ଲେଖିଲେ, ବୋଇଲେ ଭନୂପ ଆଶ୍ରମ ମୃଗ ବଧ ନୁହେଁ ଛାମୁଙ୍କର। ତୁଳା କୁଳେ ବନ୍ନି ପ୍ରାୟ ମୃଗ ଶିଶୁ ଶରୀରେ ନ ଛାଡ଼ କର।
ଏ ଛାମୁ।
ଋଷି ବାଳକ ଦ୍ୱୟ କହିଲେ, ରାଜା, ଇଏ ହଉଛି ଆଶ୍ରମ ପାଳିତ ମୃଗ।
ପାଳିତ ମୃଗ।
ଆପଣ ଏ ମୃଗକୁ ମାରନ୍ତୁ।
ଯୋଗ୍ୟ ନୁହଁ।
ଇଏ ବଧଯୋଗ୍ୟ ନୁହେଁ। ବାବୁରେ, ୟାକୁ ସଂସ୍କୃତରେ ଲେଖିଲେ ମହାକବି କାଳିଦାସ, ଅଭିଜ୍ଞାନ ଶକୁନ୍ତଳା। ନ ଖଳୁ ଖଳୁ ବାଣ ସନ୍ନିପାତମସ୍ମିନ୍ ମୃଦୁନି ମୃଗ ଶରୀରେ ତୁଳା ରାସାଂ ବିବାଗ୍ନି କବଟ ହରିଣ କାନଂ ଜୀବିତଂ ଚାତି ନଳଂ କଚ ନିଶିତ ନିପାରା ଏ ବଜ୍ର ସାରା ସରାସ୍ତ୍ରେ। ଋଷି ବାଳକ ଦ୍ୱୟ ହାତ ଯୋଡ଼ିଦେଲେ।
ଯୋଡ଼ିକି କହିଲେ,
ହେ ରାଜା, ନ ଖଳୁ ଖଳୁ ବାଣ ସନ୍ନିପାତ ମସ୍ମିନ୍। ହେ ରାଜା, ଏଇ ଯୋଉ ମୃଗଟି, ୟାର ଶରୀରଟା ହଉଛି କୋମଳ ତୁଳା ଭଳି। ଆପଣ ଯୋଉ ଶରଟାକୁ ମାରୁଛନ୍ତି, ସେ ଶରଟା ହଉଛି ଅଗ୍ନି ଭଳିଆ। ଅଗ୍ନି ଯଦି ଲାଗେ ତୁଳାରେ, ନିମିଷକ ଭିତରେ ସିଏ ଭସ୍ମ ହବ। ଆପଣଙ୍କ ଶର ବାଜିଲେ ଏ କୋମଳ ମୃଗର ପ୍ରାଣ ଚାଲିଯିବ। ରାଜା କହିଲେ, ସାରଥୀ, ରଥ ଏଇଠି ରଖିଦିଅ। ଇଏ ଆଶ୍ରମ ପାଳିତ ମୃଗ, ୟାକୁ ମାରିବାନି, ଏଇଠୁ ଆମେ ଫେରିଯିବା।
ଆଚ୍ଛା ଆଚ୍ଛା।
ଯେତେବେଳେ ରାଜା ପୁଣି ସେଠାରୁ ଫେରିଲେ, ଋଷି କୁମାର ମାନେ ଯେ ହାତ ଯୋଡ଼ି ଦେଲେ।
ମଣିମା କୁଆଡ଼େ ବାହାରୁଛନ୍ତି ମଣିମା?
ରାଜା ବାହାରିଲେ, ଫେରିଲେ ବସରେ। ଋଷି ବାଳକ ମାନେ ହାତ ଯୋଡ଼ି ଦେଲେ, କହିଲେ, ରାଜା, ଆପଣ ଫେରିକି ଯିବେ କୁଆଡେ?
ରାଜ୍ୟକୁ ପଳେଇବି, ହସ୍ତିନା ଯିବି।
ଏଇ ନିକଟରେ ଆମର ଆଶ୍ରମ, ଆପଣଙ୍କ ରାଜ୍ୟରେ ଆମେ ଆଶ୍ରମ କରିକି ରହିଛୁ, ଆପଣ ଆଜି ଆମ ଆଶ୍ରମରେ ଅତିଥି ହେବେ। ରାଜା କହିଲେ, ହେ ଋଷି ବାଳକ ମାନେ, ଏ ଆଶ୍ରମଟି କାହାର? କେଉଁ ଋଷିଙ୍କର ଆଶ୍ରମ ଏଇଟା? ଓଡ଼ିଆରେ ଲେଖିଲେ ଗଙ୍ଗାଧର ମେହେର। କହିଲେ, କଣ ମୁନିଙ୍କର ଆଶ୍ରମ ଦିଶୁଛି, ଦେଖନ୍ତୁ ମାଳିନୀ ତୀରେ ତୀର୍ଥ ଯାଇଛନ୍ତି ମହର୍ଷି ତାହାଙ୍କ ଦୁହିତା ଛନ୍ତି କୁଟୀରେ।
କଣ ମହର୍ଷିଙ୍କର ଆଶ୍ରମ ଦିଶୁଛି।
ଋଷି ବାଳକ ମାନେ କହିଲେ, ହେ ରାଜା ରାଜନ, ଏଇ ନିକଟରେ ଯୋଉ ଆଶ୍ରମ ଦେଖାଯାଉଛି ମାଳିନୀ ନଦୀ କୂଳରେ, ଏ ଆଶ୍ରମଟି ହଉଛି କଣ୍ୱ ଋଷିଙ୍କ ଆଶ୍ରମ।
ଋଷି କଣ ଆଶ୍ରମରେ ନାହାନ୍ତି,
ଯାଇଛନ୍ତି କୁଆଡେ?
ଋଷି ତୀର୍ଥ ପର୍ଯ୍ୟଟନ କରିବାକୁ ଯାଇଛନ୍ତି। ତାଙ୍କର ଝିଅ ଶକୁନ୍ତଳା ଆଶ୍ରମରେ ଅଛନ୍ତି।
ବାବା ନାହାନ୍ତି, ବାବାଙ୍କ ଝିଅ ପୁଣି ଅଛନ୍ତି ଏ ଭିତରେ।
ବସିଛୁ। ଆରେ ଋଷି କଣ ନାହାନ୍ତି ଆଶ୍ରମରେ?
ନା ନା, ତାଙ୍କ ଦୁଇଟା
ତୀର୍ଥ କରିବାକୁ ଯାଇଛନ୍ତି।
ବାବା ତୀର୍ଥ କରି ଯାଇଛନ୍ତି, ବାବା ବୁଢା ବାବା ଯାଇଛି।
ଆଶ୍ରମରେ ଝିଅ କେବଳ ଅଛି।
ତାଙ୍କ ଝିଅ ଶକୁନ୍ତଳା ଆଶ୍ରମରେ ଅଛନ୍ତି।
ଅଛି ଝିଅ, ବାବାଜୀଙ୍କ ଝିଅ ଅଛି।
ଆଜ୍ଞା।
ବୁଝିଲ?
ଆଜ୍ଞା।
ଋଷିମାନେ ଯେତେବେଳେ ଏଇ କଥା କହିଲେ, ଅନୁରୋଧ କଲେ, ରାଜା ଦୁଷ୍ମନ୍ତ କହିଲେ, ସାରଥୀ, ଏଇ ଆଶ୍ରମକୁ ଆମେ ଯିବା, ରଥ ଏଇଠି ରଖିଦିଅ।
ରାଜାଙ୍କୁ କହିଲେ, ହଁ, ଆଜ୍ଞା ମଣିମା, ଆଶ୍ରମକୁ ଯିବା, ଠିକ ଅଛି।
ରଥ ଉପରରୁ ରାଜା ଓହ୍ଲାଇ ପଡ଼ିଲେ। ପାଦେ ଚାଲି ଚାଲି ରାଜା ଆଶ୍ରମକୁ ଗଲେ। ଓହ୍ଲେଇ ପଡ଼ିଲେ ରାଜା ରଥ ଉପରୁ, ପାଦରେ ଚାଲି ଚାଲିକା ଯାଉଛନ୍ତି।
ଆଶ୍ରମକୁ ଚାଲିଲେ ରାଜା।
ଲେଖିଲେ ଗଙ୍ଗାଧର ମେହେର, ଆଶ୍ରମରେ ବିଭିନ୍ନ ପ୍ରକାର ବୃକ୍ଷ ଵଲ୍ଲରୀ ଅଛି, ଗଛମାନେ ଶୀତଳ ଛାଇ ପ୍ରଦାନ କରୁଛନ୍ତି।
ବାସ୍ ବାସ୍।
ଇଏ ତରୁ ଛାୟା ସ୍ନେହ ପାଇ ନରନାଥ କରନ୍ତି ମନେ ବିଚାର। ଏ ଶୀତଳ ପ୍ରଦ ଶାନ୍ତି ଛାୟା ସମନୀୟ ଛତ୍ର ଛାୟା। ରାଜା ଯେତେବେଳେ ଆଶ୍ରମରେ ଯାଉଛନ୍ତି, ଆଶ୍ରମର ବୃକ୍ଷମାନେ ଏମିତି ଛାୟା ପ୍ରଦାନ କରୁଛନ୍ତି, ସେ ଛାୟାକୁ ଦେଖିକି ରାଜା ଭାବିଲେ, ମୁଁ ଯୋଉ ଛତ୍ର ଧାରଣ କରନ୍ତି, ଯୋଉ ମୁଁ ଯେତେବେଳେ ରାଜା ବିଜୟ କରନ୍ତି ସେତେବେଳେ କିଏ ଧରନ୍ତି?
ଆଜ୍ଞା ଶୋଭା ଛତି ଧରନ୍ତି। ମାନେ ବେହେରା ମାନେ ସବୁ ଛତି ଧରିକି
ପାତ୍ର ପତ୍ରୀ ମାନେ ଛତ୍ର ଧାରଣ କରିକି ଯାଆନ୍ତି। ମୋ ଛତ୍ର ଛାୟା ଠାରୁ ଏ ଗଛର ଛାୟାଟା ଅଧିକ ଶୀତଳ। ଗୋଟିଏ ଶ୍ଲୋକ ବୋଲିବା, ଲେଖିବେ କିଏ? ମହାକବି କାଳିଦାସ।
ଏ ବୋଧେ ଖାଲି କାଳିଦାସ ଲେଖେ।
ବହି ହେଲା ରଘୁବଂଶ ହେଲା।
କାବ୍ୟ ତ ଆଉ।
ବିସୃଷ୍ଟ ପାର୍ଶ୍ୱ ଅନୁଚରସ୍ୟ ତସ୍ୟ ପାର୍ଶ୍ୱଦ୍ରୁମା ପାଶ ଭୂତାଂ ସମସ୍ୟ ଉଦୀରୟମାଂ ଶ୍ରୀ ପଦ୍ମଦାନା ମାଲୋକ ଶବ୍ଦଂ ବୟସମ୍ବରାଭି। ବିସୃଷ୍ଟ ପାର୍ଶ୍ୱାନୁଚରସ୍ୟ ତସ୍ୟ। ରାଜା ଯେତେବେଳେ ଯାଆନ୍ତି,
ଆଜ୍ଞା
ରାଜା ଯୁଆଡେ ଶୁଭ ଆଗମନ କରନ୍ତି, ତାଙ୍କ ଅନୁଚର ମାନେ ରାଜାଙ୍କର ଜୟଧ୍ୱନି କରନ୍ତି।
ଆଜ୍ଞା ଜୟ ଧ୍ୱନି ଜୟ ଗାନ କରନ୍ତି।
ରାଜା ଯେତେବେଳେ ଆଶ୍ରମରେ ଯାଉଛନ୍ତି, ଗଛମାନେ ଦୁଇ ପାର୍ଶ୍ୱରେ ଅଛନ୍ତି, ଗଛ ଉପରେ ପକ୍ଷୀମାନେ କଳରବ କୂଜନ କରୁଛନ୍ତି, କଳରବ ଧ୍ୱନି କରୁଛନ୍ତି। କବି ଉପମା ଦେଲେ, ଇଏ ପକ୍ଷୀମାନଙ୍କର କଳରବ କୂଜନ ନୁହଁ, ସତ ବା ରାଜା ଦୁଷ୍ମନ୍ତ ଏ ଯାଉଛନ୍ତି ଆଶ୍ରମରେ ବୋଲି ଆଶ୍ରମ ରୂପକ ନାୟିକା ରାଜାଙ୍କର ଜୟଧ୍ୱନି କରୁଛି ରେ।
ପ୍ରବଳ ପ୍ରତାପ ଦୁଷ୍ମନ୍ତଙ୍କର, ମହାରାଜ ଦୁଷ୍ମନ୍ତଙ୍କର, ମହାରାଜ ଦୁଷ୍ମନ୍ତଙ୍କର।
ରାଜା ଦୁଷ୍ମନ୍ତ ଚାଲିଛନ୍ତି, ଏଣେ ଦୃଶ୍ୟ ଭାସୁଥାଏ। ବାପୁରେ, ଶ୍ଲୋକଟିଏ ବୋଲିବା, ଲେଖିବେ କିଏ? ମହାକବି କାଳିଦାସ। ଅଭିଜ୍ଞାନ ଶକୁନ୍ତଳା ପାଲା କୋଉଠି ପଡିଛି ମୋ ଧନ?
ଶ୍ଲୋକ ଆସୁ, ଓଡ଼ିଆ ଆସୁ, ଖାଲି ଶ୍ଲୋକଟା କଥା ନୁହେଁ।
ହଉ ଶୁଣୁ, ରାଜା ଯାଉଛନ୍ତି ଆଶ୍ରମରେ। ରାଜା ଦେଖିଲେ ଏଇଟା ଆଶ୍ରମ ହେଇଗଲା। କାହିଁକି ରାଜା ଭାବିଲେ ଏଇଟା ଆଶ୍ରମ ବୋଲି?
ଆଶ୍ରମ ଜାଣିଲେ କେମିତି? କଣ ସଂକେତ ଦେଲା ତାଙ୍କୁ?
ଯା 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 ଧୀରେ।
ରାଜା କାହିଁକି ଭାବିଲେ ଆଶ୍ରମ ବୋଲି?
କାହିଁକି ଭାବିଲେ ସାରେ?
କଣ ଲକ୍ଷଣ ରାଜା ଦେଖିଲେ ଆଶ୍ରମ ବୋଲି ଭାବିଲେ।
ହଁ, ଠିକ କଥା।
ଲେଖିଲେ, ନିବାରହା ଶୁକ ଗର୍ଭ କୋଟର ମୁଖ ଭ୍ରଷ୍ଟ ତରୁଣ୍ୟଂ ଅଧଃ ପ୍ରସ୍ନିଗ୍ଧା କ୍ୱଚିଦ ଅଙ୍ଗୁଦି ଫଳ ବିଦଂ ସୂଚ୍ୟନ୍ତେ ଏବ ପରା ବିଶ୍ୱାସ ପଗମାଦ ଭିନ୍ନ ଗତୟ ଶବ୍ଦಂ ସହନ୍ତେ ମୃଗା ତୋୟ ଧାର ପଥା ବକଳ ଶିଖା ନିସନ୍ଦ ରେଖାଙ୍କିତା। ହରେ, ନିବାର ଅର୍ଥ କଣ କିରେ?
ନିବାର ହଉଛି ଇଏ ଯୋଉ ବାଳୁଙ୍ଗା ଧାନ।
ରାଜା ଦେଖିଲେ ଆଶ୍ରମରେ ବାଳୁଙ୍ଗା ଧାନ ଚୋପା ଗୁଡାକ ଶୁଆ ମାନଙ୍କର କୋରଡ଼ ତଳେ ପଡିଛି।
ପଡିଛି, ଶୁଆ ମାନଙ୍କର ତଳେ ପଡିଛି।
ଭ୍ରଷ୍ଟ ତରୁଣ୍ୟ ଅଧଃ, ଗଛର ତଳେ ଶୁଆ ଯୋଉ ଗଛରେ ରହୁଛନ୍ତି କୋରଡ଼ରେ, ସେଇ କୋରଡ଼ ତଳେ ସବୁ ପଡିଛି, ଗଛ ତଳେ ସବୁ ବାଳୁଙ୍ଗା ଧାନ ଚୋପା ପଡିଛି।
ପଡିଛି।
ପ୍ରସ୍ନିଗ୍ଧା କ୍ୱଚିତ ଇଙ୍ଗୁଦି ଫଳ, ବାବାଜୀ ମାନେ, ଋଷି ମାନେ ତାଙ୍କ ଜଟାରେ ଇଙ୍ଗୁଦି ଫଳକୁ ଗୋଟା ପଥରରେ ଛେଚନ୍ତି, ସେଥିରୁ ଗୋଟେ ତେଲ ବାହାରେ, ସେ ତେଲ ଗୁଡା ତାଙ୍କ ଜଟାରେ ସବୁ ଲଗା, ସେ ଚୋପା ଗୁଡାକ ତଳେ ପଡିଛି। ଆଉ ବାବାଜୀ ମାନେ ତ ସବୁ ବକଳ ପିନ୍ଧନ୍ତି। ସେ ବକଳକୁ ଯେତେବେଳେ ଗାଧେଇକି ସେମାନେ ଝରଣାରୁ ଆସନ୍ତି, ବକଳରେ ସବୁ ପାଣି ବହୁଥାଏ। ପାଣି ଗୁଡାକ ଆଜ୍ଞା ରାସ୍ତା ଉପରେ ସବୁ ଧାର ଧାର ହେଇକି ପଡିଛି, ପାଣିର ଧାର ସବୁ ପଡିଛି। ଏଇଭଳି ଦେଖି ଦେଖି ରାଜନ ଚଳିଲେ ଆଶ୍ରମରେ ଧୀରେ ଧୀରେ। ରାଜା ଆଶ୍ରମକୁ ଦେଖି ଦେଖିକା ଯାଉଛନ୍ତି। ଏଇ ସମୟରେ କିଛି ବାଟ ଯିବା ପରେ ରାଜା ଶୁଣିଲେ ଗୋଟେ ଶବ୍ଦ।
ରାଜାଙ୍କ କାନକୁ କଣ?
କଣ ଶୁଣିଲା?
ହଁ, ଦେଖିବା ରାଜା କଣ ଶୁଣିଲେ ଏଠି।
ନାରୀମାନଙ୍କର ରମଣୀୟ କଣ୍ଠସ୍ୱନ ରାଜା ଶୁଣିଲେ।
ରାଣୀ ନାରୀ ମାନେ କେତେ ମାନେ ନାରୀ?
ଆଲୋ ଚାଲେ, ଆମେ ତ ଉଦ୍ୟାନରେ ପୁଷ୍ପ ଚୟନ କରିସାରିଲିଣି, ଏବେ ଚାଲେ ଘରକୁ ଜଲ୍ଦି ଜଲ୍ଦି ପଳେଇବା ଆଶ୍ରମ।
ହଁ, ଯିବା ଯେ, ସେମିତି ଗଲେ ହବ କି? ତୁ କଣ ଟିକେ ଗାଉନୁ, ଟିକେ ବାଟ ହାଲୁକା ହେଇଯିବ, ଗା।
ଓଡ଼ିଆ ପଦ। ଦୃଶ୍ୟ ଭାସୁଥାଏ ଦୃଷ୍ଟି ନୃପଙ୍କର ଭାବେ ଭାସୁଥାଏ ଏକାଏକ ନର ପଡ଼ିଲା ରମଣୀ ରମଣୀୟ କଣ୍ଠ ସହନା।
ଥାକ କିଣି ରହିବ ରେ।
ରାଜା ଆଶ୍ରମରେ ଗଲାବେଳେ ସୁନ୍ଦରୀ ଝିଅ ମାନଙ୍କର ରମଣୀୟ କଣ୍ଠସ୍ୱନ ରାଜାଙ୍କ କର୍ଣ୍ଣକୁ ଶୁଭିଲା।
ଆଲୋ ସଖୀ, ଆଲୋ ଏମିତି ଖାଲି ଖାଲି ଗଲେ ଭଲ ଲାଗୁନି।
ନା।
ମୁଁ ଗୋଟେ ସମ୍ବଲପୁରୀ ବୋଲିଦେବି, ତମେ ସମସ୍ତେ ପାଳିଥିବ।
ଏଇଲେ ପୁଷ୍ପ ଗୁଡାକ ଦେ, ମୁଁ ଧରିଛି, ତୁ ତାହେଲେ ଗୀତ ଗା, ଆମେ ତୋ ସାଥିରେ ଚାଲୁଛୁ।
ଏ ଫୁଲ ତକ ସବୁ ଥା। ଏ ସଖୀ, ମୁଁ ଗୋଟେ ଗାଉଛି, ମୋ ପଛରେ ତମେ ବୋଲି ବୋଲି ଯିବ।
ତୁ ନାଇଟି ପିନ୍ଧିକି ଗା।
ଏ ନାଇଟ୍ ପିନ୍ଧା।
ଏ ଲା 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 ରେ ଡା ରେ ଲା ରେ ଲା ରେ ଲା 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 ରେ ଡା ରେ ଲା ରେ ଲା। ଏ ଲା ରେ ଡା ରେ ଡା ରେ ଲା ରେ ଲା ରେ ଲା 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 ରେ ଡା ରେ ଲା ରେ ଲା। ଆଉ ଡା ରେ ଡା ରେ ଲା ରେ ଡା ରେ ଲା ଲା ଲା। ଡା ରେ ଡା ରେ ଲା ରେ ଲା ରେ ଲା ଲା ଲା। ଏ ଲା ରେ ଡା ରେ ଡା ରେ ଲା ରେ ଲା ରେ ଲା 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 ରେ ଲା ରେ ଲା ରେ ଲା। ଏ ଲା ରେ ଡା ରେ ଲା ଲା ଡା ରେ ଲା ରେ ଲା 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 ରେ ଡା ରେ ଲା ରେ ଲା। ଏ ଲା ରେ ଲା ରେ ଲା ରେ ଲା ରେ ଲା ରେ ଲା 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 ରେ ଲା ରେ ଲା ଲା ଲା। ଏ ଲା ରେ ଲା ରେ ଲା ରେ ଲା ରେ ଲା ରେ ଲା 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 ରେ ଲା ରେ ଲା ରେ ଲା। ଇମା ଏ ଧନକେ କଟ କଟ ଯାଉଛି ଗାଡ଼ି ଗୋ ଶଗଡ଼ ଗାଡ଼ି।
ଶଗଡ଼ ଗାଡ଼ି।
ଏ ଧନକେ କଟ କଟ ଯାଉଛି ଗାଡ଼ି ଗୋ ଶଗଡ଼ ଗାଡ଼ି। ଧନ ଧନ ନାଇଁ ଦେ ନାଇଁ ଦେ ମୁହଁକେ ମୁଡ଼ି ଗୋ ଶଗଡ଼ ଗାଡ଼ି। ବାହାରେ ବୁନିଛେ ଦେଶୀ ବିହନ, ବାହାରେ ବୁନିଛେ ଦେଶୀ ବିହନ, ହେଲେ ଉଛୁଲି ଯିବା ମୋର କୁଆଲ ଭାଡ଼ି ଗୋ ଶଗଡ଼ ଗାଡ଼ି। ଧନକେ ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି। ଧନ ନାଇଁ ଦେ ନାଇଁ ଦେ ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି। ଇମା, ଏଠି କାଜଲି କାଜଲି ଆଖିର ମୋର କାଜଲ ହଗାର।
କାଜଲି
ଆଖିର ମୋର କାଜଲି କାଜଲି ଆଖିର ମୋର କାଜଲ ହଗାର।
କଜଲି କଜଲି ଆଖିରେ ମୋ କଜଳ ଗାର।
କହୁଛି ରସିଆ ପିଲା ଗୋ ମତେ ପ୍ରେମ କର, କହୁଛି ରସିଆ ପିଲା ଗୋ ମତେ ପ୍ରେମ କର। ଓନା ତଳେ ମାରୁ ଦେଶୀ ଦିଅର, ଓନା ତଳେ ମାରୁ ଦେଶୀ ଦିଅର, ମନେ ଯାଉଅଛି ମୋର ଉଲୁକି ଗାଡ଼ି
ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି।
ନାଇଁ ଦେ ନାଇଁ ଦେ
ମରି ଗୋ ଶଗଡ଼ ଗାଡ଼ି।
ନଲିଆ ଆକାଶେ ବାଘ ପକ୍ଷୀ ଯାଉଛେ ଉଡ଼ି, ନଲିଆ
ବଗ ଦେଖି ଯାଉଛେ ଉଡ଼ି।
ଦେଖା ଦେଖି ଆମର ବୟସ କାଲେ ଯିବା ଗଡ଼ି ହୋ,
ଦେଖା ଦେଖି ଆମ ବୟସ କାଳେ ଯିବା ଗଡ଼ି।
ହୋ, ଦେଖା ଦେଖି ଆମ ବୟସ ବାଗଡ଼ି। ହଳଦୀ କାଠକେ ପୁଅଲ ଛାତି, ହଳଦୀ କାଠକେ ପୁଅଲ ଛାତି, ହେଲେ ସହି ନାଇଁ ହୁଏ ଦୁଲୁକେ ଛାତି ଶଗଡ଼ ଗାଡ଼ି। କଟେ କଟେ ଯାଉଛେ
ଗାଡ଼ି ଗୋ ଶଗଡ଼ ଗାଡ଼ି।
ନାଇଁ ତ ନାଇଁ ତ ମୁହଁକେ ମୋଡ଼ି
ଗୋ ଶଗଡ଼ ଗାଡ଼ି।
ଶଗଡ଼ ଗାଡ଼ି। ନାଇଁ ତ ନାଇଁ ତ ମୁହଁକେ ମୋଡ଼ି ଗୋ ଶଗଡ଼ ଗାଡ଼ି। ନାଇଁ ତ ନାଇଁ ତ ମୁହଁକେ ମୋଡ଼ି ଶଗଡ଼ ଗାଡ଼ି।
ଏ ସଖୀ, ତ ଫୁଲ ଟିକେ ଧ, ତ ଫୁଲ ଧ, ଆଶ୍ରମକୁ ଚାଲି ଯିବା। ନହେଲେ ବାବା ଆସିଲେ ନା ବିରକ୍ତ ହେବେ।
ଆସ ମୋ ସାଥିରେ।
ହଉ, ଝିଅମାନେ ଯେତେବେଳେ ଆଶ୍ରମ ମଧ୍ୟରେ ବାବୁରେ ଜଳପୂର୍ଣ୍ଣ କଳସ ଧରିକି ଯାଉଛନ୍ତି, ନାନା ରଙ୍ଗରେ କଥାବାର୍ତ୍ତା ହେଇକି ଯାଉଛନ୍ତି। ହେଲେ ବାମ କାଖରେ କଳସକୁ ଧରିଛନ୍ତି, ବୁଝିଲୁ?
ଆଜ୍ଞା।
ଡାହାଣ ହାତଟି ହଲେଇ ହଲେଇକି ଯାଉଛନ୍ତି। ଲେଖିଲା ଆପଣ ମାନଙ୍କର ଗଙ୍ଗାଧର ମେହେର। ବାମ କକ୍ଷେ ଜଳ କୁମ୍ଭ ଧରି ଅଙ୍ଗ ଲତିକା ପବନେ ଚାଳି, ବାମେ ତର ଭୁଜ ହଲାଇ ହଲାଇ ଆସନ୍ତି ମନ୍ତରେ ଚାଲି। ତିନୋଟି ଝିଅ ଜଳପୂର୍ଣ୍ଣ କଳସ ଧରିଛନ୍ତି
ଆଜ୍ଞା।
ଏବଂ ଡାହାଣ ହାତକୁ ହଲେଇ ହଲେଇ ଯାଉଛନ୍ତି। ବାବୁରେ, କଥାରୁ ତାଙ୍କର ଚିହ୍ନିଲେ ନୃପତି, ଏକ ନାମ ଶକୁନ୍ତଳା ଥିଲେ ଅନସୂୟା, ପ୍ରିୟମ୍ବଦା ନାମ ଅନ୍ୟ ଦେବେନି ଅବଳା। ସେମାନଙ୍କ କଥାବାର୍ତ୍ତାରୁ ରାଜା ଜାଣିପାରିଲେ ଜଣେ ହଉଛନ୍ତି ଶକୁନ୍ତଳା, ଆଉ ଦି ଜଣ ହେଲେ ତାର ସଖୀ ପ୍ରିୟମ୍ବଦା ଏବଂ ଅନସୂୟା। ରାଜା ଆଗରୁ ଶୁଣିଥିଲେ ଶକୁନ୍ତଳା କନ୍ୟା ଦୁହିତା ବର ଆବର ଯେ ସହଚରୀ। ତାହେଲେ ଶକୁନ୍ତଳା କଣ୍ୱ ଋଷିଙ୍କର ଝିଅ ବୋଲି ଏ କଥା ଋଷି ବାଳକ ମାନଙ୍କ ଠାରୁ ରାଜା ଶୁଣିଥିଲେ। ରାଜା ଚିହ୍ନିଲେ ଶକୁନ୍ତଳା ଏଇ ଜଣକ, ଇଏ ହଉଛି ପ୍ରିୟମ୍ବଦା, ଇଏ ହଉଛି ଅନସୂୟା। ରାଜା ମନରେ ଭାବିଲେ, କହିଲେ ବଡ ସୁନ୍ଦରିଆ ଝିଅ ଏମାନେ ହେଇଛନ୍ତି। ଆଜ୍ଞା ଅଭିଜ୍ଞାନ ଶକୁନ୍ତଳା ମହାକବି କାଳିଦାସ ଲେଖିଛନ୍ତି।
ଲେଖିଲେ।
ବାବୁରେ, ଓଡ଼ିଆ ପଦ ବୋଲିବା, ଓଡ଼ିଆ ନ ପଢିଲେ ପାଲା ମନ ତମର ଲାଗିବନି, ବୁଝିଲୁ?
ପାଲା ଉଷୁମ ହବନି, ଖାଲି ସାଂସ୍କୃତିକ ଗୁଡ଼ା କେତେ ଶୁଣିବୁ।
ଯେତେବେଳେ ଋଷି କୁମାରୀ ଶକୁନ୍ତଳାକୁ ରାଜା ଦେଖିଲେ, ରାଜାଙ୍କର ପ୍ରେମ ଭାବ ଉଦ୍ରେକ ହେଲା। ରାଜା ଧନ୍ୟବାଦ ଦେଲେ, କହିଲେ ଯୁବତୀ ସଙ୍ଗେ ବିହାର ନାହିଁ। କାଉଲେ କରୁଛ ଧିକ ଜୀବନ ତାହାର ହେଉ। ରାଜା ବିଚାର କଲେ, ଯେଉଁ ପୁରୁଷର ଯୁବତୀ ସହିତ ମିଳନ ନ ହୋଇଛି ତା ଜୀବନକୁ ଧିକ୍। କାହିଁକି ନା ଯୁବତୀଟେ କଣ ଅଛି? ଓଷ୍ଠେ ସୁଧା ସୁଦେହାର ଥାଉ ଅମର ନିହାର ପର କରନ୍ତି ତାଙ୍କରି କି ସୃଷ୍ଟି ବାହାର। ଏ ବାଳା ବାହୁ ଥାଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଏଇ ସଂସ୍କାର ଚ୍ୟାନେଲ ମାଧ୍ୟମରେ ପାଲା ପରିବେଷଣ କରୁଥିଲେ ଅଭିଜ୍ଞ ସୁଦକ୍ଷ କାବ୍ୟକଲ୍ଲୋଳ ଉପାଧିଭୁକ୍ତ ହୋଇଥିବା ଗାୟକ ନରେନ୍ଦ୍ର କୁମାର ସାମଲ ମହୋଦୟ। ଯାହା ହେଉ, ଅଭିଜ୍ଞାନ ଶାକୁନ୍ତଳମ୍ କାଳିଦାସଙ୍କ ବିରଚିତ ଏବଂ ଆମର ଗଙ୍ଗାଧର ମେହେରଙ୍କର ପ୍ରଣୟ ଵଲ୍ଲରୀ ଉଭୟ ଦୁଇଟି ଯାକ ସମନ୍ୱୟ କରି ତା'ର ଭାରସାମ୍ୟ ଯଥୋଚିତ ଭାବେ ପ୍ରତିପାଦନ କରିଛନ୍ତି। ତାଙ୍କୁ ମୁଁ ଆନନ୍ଦ ସହକାରେ ସାଧୁବାଦ ଜଣାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।